ଫ୍ରେଣ୍ଡ, ଏବେ ମୁଁ ମେଥି ଶାଗ ଗୁଣ୍ଡ ମୁଁ ତରକାରୀ ରୋଷେଇ କରିବି। ଏଇଟା ବାଇଗଣ ଆଉ ବିଲାତି ମୁଁ ପ୍ରଥମେ ପାଣିରେ ଧୋଇ ଦେଉଛି। ମୁଁ ବାଇଗଣକୁ କାଟିବି। ତ ଫ୍ରେଣ୍ଡ, ଦେଖନ୍ତୁ, ବାଇଗଣ କଟା ସରିଗଲାଣି। ବିଲାତି ମୁଁ ପରେ କାଟିବି। ଏଇଠି ମୁଁ ରଖିଛି ମେଥି ଶାଗ। ଏଇଟା ଦେଖନ୍ତୁ, ଏଇଟା ଶୁଖେଇଥିଲି, ଶୁଖେଇକି ମୁଁ ଗୁଣ୍ଡ କରିକି ରଖିଛି। ଏବେ ତରକାରୀ ହେବ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ମୁଁ କଢ଼ାକୁ ଗରମ କରିଦେଉଛି, ଟିକେ ଗରମ ହେଇଯାଉ। ଏଇଟା କ'ଣ? କଢ଼ା ଗରମ ହେଇଗଲା ଫ୍ରେଣ୍ଡ, ମୁଁ ତେଲ ଦେଇଦେଉଛି। ତେଲ ଟିକେ ହାଲକା ଗରମ ହେଇଯାଉ। ତେଲ ଗରମ ହେଇଗଲା ଫ୍ରେଣ୍ଡ, ମୁଁ ପିଆଜ ଦେଇଦେଉଛି। ପିଆଜ ଟିକେ ଲାଲ ହେଇଯାଉ। ପିଆଜ ଲାଲ ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୁଁ ବାଇଗଣ ଦେଇଦେଉଛି। ମୁଁ ଢାଙ୍କା ଲଗେଇ ଦେଉଛି, ବାଇଗଣ ଟିକେ ସିଝିଯାଉ। ପୁରା ବାଇଗଣ ହାଲକା ହାଲକା ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ବିଲାତି ଦେଇଦେଉଛି। ଦେଖନ୍ତୁ, ବିଲାତି ମୁଁ କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ଏବେ ମୁଁ ଏଠି ଲୁଣ ଦେଇକି ଢାଙ୍କଣା ଲଗେଇଦେବି। ପୁଣି ଥରେ ଢାଙ୍କଣା ଲଗେଇ ଦେଉଛି, ସିଝିଯାଉ ଟିକେ। ଏବେ ମୁଁ ଢାଙ୍କଣା ଖୋଲିକି ଦେଖିବି ସିଝିଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ସିଝି ଯାଇଛି ବାଇଗଣ ଆଉ ବିଲାତି, ଦେଖିପାରୁଥିବେ। ଏବେ ମୁଁ ଏଠି ଏଇ ଗୁଣ୍ଡ ଦେଇଦେଉଛି। ଏଇଟା ମେଥି ଶାଗ ଶୁଖେଇକି ଗୁଣ୍ଡ କରିଛି, ଆଉ ଏଇଟା ଜଙ୍ଗଲର କି ଶାଗ ମୁଁ ଜାଣିନି, ସେ ଗୁଣ୍ଡ କରିଛନ୍ତି ମା। ମୁଁ ଏବେ ଦେଇଦେଉଛି। ଏବେ ମୁଁ ଏଠି ପାଣି ଦେଇଦେଉଛି ଫ୍ରେଣ୍ଡ, ହାଲକା। ଏବେ ମୁଁ ଢାଙ୍କଣା ଲଗେଇ ଦେଉଛି, ସିଝିଯାଉ। ଏବେ ମୁଁ ଢାଙ୍କଣା ଖୋଲିକି ଦେଖିବି ସିଝିଗଲା କି ନାହିଁ, ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭାବେ ସିଝି ଯାଇଛି। ଆଉ ଟିକେ ଟିକେ ହାଲକା ପାଣି କମିଯାଉ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ସିଝିଗଲାଣି ମେଥି ଶାଗ ଗୁଣ୍ଡ। ପ୍ରଥମେ ମୁଁ ମେଥି ଶାଗ ଶୁଖେଇଥିଲି, ଶୁଖେଇକି ମୁଁ ଗୁଣ୍ଡ କରିକି ରଖିଥିଲି। ତାପରେ ଆଜି ତରକାରୀ ରୋଷେଇ କରିଦେଲି। ଆପଣମାନଙ୍କୁ ଫ୍ରେଣ୍ଡ, ମେଥି ଶାଗ ଗୁଣ୍ଡର ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।